ରାଜ୍ୟରେ ବଡ଼ ଫାଇଟ୍ ପାଇଁ ପ୍ରସ୍ତୁତ ବିଜେପିର ହେଭିୱେଟ୍ ଯୋଦ୍ଧା। ଉପାଧ୍ୟକ୍ଷ ବୈଜୟନ୍ତଙ୍କଠୁ ନେଇ ଧର୍ମେନ୍ଦ୍ର, ସମ୍ବିତ, ଅପରାଜିତା। ବିଜେଡିର ଗଞ୍ଜାମ ଗଣିତ ବିଗାଡ଼ିବା ପାଇଁ ବ୍ରହ୍ମପୁର ପ୍ରଦୀପ ପ୍ରାର୍ଥୀ। ଘୋଷଣା ହୋଇନଥିବା 3 ଏମ୍ପି ସିଟ୍କୁ ନେଇ ଚର୍ଚ୍ଚା। ଟିକେଟ୍ କସରତ ବେଳେ ଗ୍ରାଉଣ୍ଡରେ ବିଗିଡ଼ି ଚାଲିଛି ବିଜେଡି ଅଙ୍କ। ସବୁଠି ସିଟିଂ ଏମ୍ଏଲ୍ଏଙ୍କ ବିରୋଧରେ ତୀବ୍ର ହେଉଛି ଅସନ୍ତୋଷ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ସ୍ଥିତି ବେକାବୁ। ବିଦ୍ରୋହୀଙ୍କୁ ମନେଇ ଟିକେଟ୍ ବାଣ୍ଟିବାକୁ ଚିନ୍ତାରେ ଦଳପତି। ଓଡ଼ିଶା ନା ଆନ୍ଧ୍ର, କାହା ଖାତାକୁ ଯିବ କୋଟିଆ ଭୋଟ? ଗୋଟିଏ ଦିନରେ ନିର୍ବାଚନ ପଡୁଥିବାରୁ ସ୍ୱତନ୍ତ୍ର ବୁଥ୍ ସହ ଅସ୍ଥାୟୀ ଶିବିର କରିବାକୁ ଆନ୍ଧ୍ର ଚଳାଇଛି ଚାଲ। ଏଣେ ଓଡ଼ିଶା ସରକାରଙ୍କ ବ୍ୟବସ୍ଥାକୁ ନେଇ ଅସନ୍ତୁଷ୍ଟ ଓଡ଼ିଆ ଭୋଟର, ଆନ୍ଧ୍ର ମନସ୍କ ଚର୍ଚ୍ଚା। ଦଳ ଛାଡ଼ିବା ପରେ ବିଜେଡିକୁ ସାଂସଦ ଭର୍ତ୍ତୃହରିଙ୍କ ସମ୍ପାଦକୀୟ ବାଣ। ଦୁର୍ନୀତିର ଘଡ଼ା ପୁରିଲାଣି, ଫାଟିବ କି ଭାଙ୍ଗିବ ନିଶ୍ଚୟ ଶୀର୍ଷକ ନିବନ୍ଧରେ ବିଜେଡି ନେତୃତ୍ୱକୁ ଟାର୍ଗେଟ। ନିଜ ଲୋକପ୍ରିୟତାକୁ ନେଇ ବିଜେଡି ନେତାଙ୍କ ଟିପ୍ପଣୀର ବି ଦେଲେ ଜବାବ। ଅଙ୍ଗଦାନର ଆଉ ଏକ ଅମର ହେବାର ଗାଥା। ବ୍ରେନ୍ ଡେଡ୍ ଘୋଷଣା ପରେ ହାର୍ଟ ଓ ଲିଭର ଦେଇ ଅମର ହେଲେ ଖୋର୍ଦ୍ଧା ସାରୁଅର ଜଣେ ସିଆର୍ପିଏଫ୍ ଯବାନ। ଦାନ ପରେ ଦୁଇ ରୋଗୀଙ୍କୁ ନୂଆ ଜୀବନ ଦେବାକୁ କୋଲକାତା ଓ ମୁମ୍ବାଇ ଗଲା ହୃତ୍ପିଣ୍ଡ ଓ ଯକୃତ। ବିଜେପି ସାଂସଦ ପ୍ରାର୍ଥୀ କଙ୍ଗନା ରଣାୱତଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀକୁ ନେଇ ତେଜିଲା ରାଜନୀତି। କଂଗ୍ରେସ ମୁଖପାତ୍ର ସୁପ୍ରିୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। କଙ୍ଗନାଙ୍କୁ ଓମେନ୍ ଅଫ୍ ଷ୍ଟିଲ୍ କହିଲେ ସ୍ମୃତି ଇରାନୀ। ଏବଂ ଫଗୁଣରେ ଫଗୁର ରଙ୍ଗ, ପବିତ୍ର ଦୋଳ ପୂର୍ଣ୍ଣିମାରେ ଅବିର ଖେଳରେ ମଜିଲେ ଭକ୍ତ ଆଉ ଭଗବାନ। ଶ୍ରୀକ୍ଷେତ୍ରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀ ଜଗନ୍ନାଥ। ଏପଟେ ରାତି ପାହିଲେ ରଙ୍ଗର ପର୍ବ ହୋଲି ପାଇଁ ବ୍ୟାପକ ପ୍ରସ୍ତୁତି।